ପଳାତକ ମେହୁଲ ଚୋକସିକୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଭାରତର ଉଦ୍ୟମ ଜୋରଦାର। ମେହୁଲକୁ ଆଣିବା ଲାଗି ଡୋମିନିକାକୁ ଦସ୍ତାବେଜ ପଠାଇଲା ଭାରତ। ଡୋମିନିକା ଜେଲ୍ରେ ଅଛନ୍ତି ମେହୁଲ ଚୋକସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଠକେଇ କରି 2018ରେ ଫେରାର ହୋଇଯାଇଥିଲା। ଆଣ୍ଟିଗୁଆରେ ନାଗରିକତା ଗ୍ରହଣ କରି ସେଠାରେ ଥିଲା।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କୋଟି କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକସିକୁ ନେଇ ଏବେ ତନାଘନା। ମେହୁଲଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସମ୍ଭାବନା ବଢ଼ିଛି। ଏନେଇ ଭାରତ ସରକାର ନୀରବ ଥିବାବେଳେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗୋଷ୍ଟନ ବ୍ରାଉନ୍ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ମେହୁଲଙ୍କୁ ସ୍ୱଦେଶ ଆଣିବା ପାଇଁ ପ୍ରାଇଭେଟ୍ ଜେଟ୍ ସହ ଆବଶ୍ୟକ ଦସ୍ତାବିଜ ପଠାଇଛନ୍ତି ଭାରତ ସରକାର। ଡୋମିନିକା ଜେଲ୍ରେ ଥିବା ମେହୁଲଙ୍କୁ ଆଣିବା ପାଇଁ ଭାରତ ଜୋର ଲଗାଇଛି।
He was actually found in Dominica, and it would appear that he may have entered the island illegally, possibly by boat. So the Dominican government is cooperating with the Antiguan and Indian governments. Mr. Choksi will be deported from Dominica. However, we have requested Prime Minister Skerritt and law enforcement in Dominica not to return him to Antigua, where he has legal and constitutional protection as a citizen. In fact, we have requested specifically that he be detained and to allow law enforcement in India to make the necessary arrangements with the Dominican government to have Mr. Choksi returned directly to India.
Dominica ଜେଲ୍ରେ ଥିବା ମେହୁଲ ଚୋକ୍ସିଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅତ୍ୟନ୍ତ ଭୟାତୁର ଥିବା ଜଣାପଡ଼ୁଛି। ତାଙ୍କ ଡାହାଣ ଆଖି ଲାଲ ଦେଖାଯାଉଛି। ତାଙ୍କୁ ମାରପିଟ ହୋଇଥିବା ମେହୁଲଙ୍କ ଓକିଲ ମାର୍ସ ବେନ୍ କହିଛନ୍ତି। କିଛିଦିନ ତଳେ ମେହୁଲ ଚୋକ୍ସି ଆଣ୍ଟିଗୁଆରେ ଫେରାର ହୋଇଯାଇଥିଲେ। ପରେ ଇଣ୍ଟରପୋଲ ୟେଲୋ ନୋଟିସ୍ ଜାରି କରିଥିଲା। କ୍ୟୁବାକୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମେହୁଲ ଚୋକ୍ସିଙ୍କୁ ଡୋମିନିକାରୁ ଗତ 25 ତାରିଖରେ ପୋଲିସ ଗିରଫ କରିଥିଲା। ବୋଟ୍ ଜରିଆରେ ସେ ଡୋମିନିକାରେ ପହଞ୍ଚିଥିବା କୁହାଯାଉଛି। ସେପଟେ ମୁମ୍ବାଇ ବାଲକେଶ୍ୱରରେ ଥିବା ମେହୁଲଙ୍କ ଗୋକୁଲ ଆପାର୍ଟମେଣ୍ଟର ନବମ ଏବଂ ଦଶମ ମହଲା ଘରେ ତାଲା ପଡ଼ିଛି, କିନ୍ତୁ ତାଙ୍କ ଘର ଆଗରେ ମାଳ ମାଳ ସରକାରୀ ନୋଟିସ୍ ଝୁଲିଛି।
भारतवासी कितना दिन ये कहानी सुनेंगे? जहाज जाए आए, इस कानूनी प्रक्रिया में रहते रहे, लेकिन जो इतना बड़ा आर्थिक अपराधी हो और वो सालों से उसको भारत में लाके और उसको दंड नहीं मिले, तो सचमुच में व्यर्थ का ये सब ये है। और इन लोगों को जल्दी से जल्दी यहाँ पे लाके कड़ी से कड़ी सज़ा मिलनी चाहिए।
डोमिनिका में जिस तरह से अब मेहुल चोकसी की स्थिति का हो रही है, जिस तरह से भारत की सरकार उनके प्रत्यार्पण के लिए प्रतिबद्ध है और एक्शन ले रही है डिप्लोमेटिक चैनल में, लीगल कोर्ट के चैनल के थ्रू, मेहुल चोकसी का अब बचना बहुत मुश्किल है और जल्दी ही वो प्रत्यार्पण उनका होगा भारत में। और जो भारतीय बैंकों का यूपीए सरकार के समय पैसा लेके वो भागे थे, वह उन्हें वापस करना पड़ेगा। ये हम लोग अवश्य सुनिश्चित करेंगे।
ସିବିଆଇ, ଇଡି, ଆୟକର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳି ବହୁ ବ୍ୟାଙ୍କର ନୋଟିସ୍ ଝୁଲିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 14,500 କୋଟି ଟଙ୍କାର ଚିତା କାଟି 2018 ଜାନୁଆରୀରେ ମେହୁଲ ବିଦେଶକୁ ଖସି ପଳାଇଥିଲେ। ଏହା ପୂର୍ବରୁ ସେ ଆଣ୍ଟିଗୁଆର ନାଗରିକତା ଗ୍ରହଣ କରିନେଇଥିଲେ। ବ୍ୟାଙ୍କ ଠକେଇ ମାମଲାର ତଦନ୍ତ କରୁଥିବା ସିବିଆଇ ଏବଂ ଇଡି ତାଙ୍କୁ ଏବେ ଭାରତ ଆଣିବାକୁ ଜୋର ଲଗାଇଛି, କିନ୍ତୁ ଖରାପ ସ୍ୱାସ୍ଥ୍ୟର ଆଳ ଦେଖାଇ ଭାରତକୁ ଫେରିବାକୁ ଚାହୁଁନାହାନ୍ତି ମେହୁଲ। ସେପଟେ ଭାରତରେ ଥିବା ମେହୁଲଙ୍କ ବହୁ ସମ୍ପତ୍ତି ବାଜ୍ୟାପ୍ତ ହୋଇଛି। ଏହି ବ୍ୟାଙ୍କ ଠକେଇର ମାଷ୍ଟରମାଇଣ୍ଡ ମେହୁଲଙ୍କ ଭଣଜା ନୀରବ ମୋଦି ଏବେ ଲଣ୍ଡନ ଜେଲରେ ଅଛନ୍ତି। ନୀରବ ମୋଦିଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ ଲାଗି ସେଠାକାର ସରକାର ଏବଂ କୋର୍ଟ ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି, କିନ୍ତୁ ଏହାକୁ ନୀରବ ମୋଦି ଲଣ୍ଡନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ମାମଲାର ରାୟ ଆସିବାକୁ ଆଉ କିଛି ମାସ ସମୟ ଲାଗିବ। Bureau report, News 7।